ମୁଁ ଆକ୍ଚୁଆଲି ଅନୁଭବ କରୁଛି ଯେ ଆଗାମୀ ଯେଉଁ 24 ନିର୍ବାଚନ ହେବ, ଏ ନିର୍ବାଚନ ଯେତେ ଜୋରରେ ପ୍ରଚାର ହେଉଛି ଗୋଟେ କମ୍ପିଟିସନ୍ ହେବ, କମ୍ପିଟିସନ୍ ମୋତେ ଲାଗୁନି, କମ୍ପିଟିସନ୍ ହେବନି। କାରଣ ଅପୋଜିସନ୍ର ହାୱା ଗୋଟେ ତିଆରି ହେଇଛି। ସେ ହାୱାକୁ ମୁଁ ଯେତେବେଳେ ଦଳ ଛାଡ଼ିଲି ନା, ମୁଁ ସେଇଥିପାଇଁ ଛାଡ଼ିଲି, ସେ ହାୱାକୁ ଧରି ରଖିବା ପାଇଁ ମାଟେରିଆଲ ତାଙ୍କ ପାଖରେ ନାହିଁ। ଯେଉଁମାନେ କାମ କରୁଛନ୍ତି ଆକ୍ଚୁଆଲି ସେମାନେ ଚାହୁଁନାହାନ୍ତି ଦଳଟା ବିଜୟୀ ହଉ। ମାନେ ବିଜେଡ଼ି ତାଙ୍କୁ ପରାଜିତ ଯେତିକି ପରିମାଣରେ କରିବାକୁ ଯିବ, ବିଜେପି ନିଜେ ନିଜେ ପରାଜିତ ହେବାକୁ ଯାଉଛି। ସେଥିପାଇଁ ମୁଁ ଦଳ ଛାଡ଼ିଲି। ଏବଂ ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ ତାଙ୍କୁ ଡିଫିଟ୍ ଦେଲା ଭଳିଆ ନେତା ନେତୃତ୍ୱ ଅପୋଜିସନ୍ ପାଖରେ ନାହିଁ। ଯେଉଁ ଭାବରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ନବୀନ ବାବୁ ନେଉଛନ୍ତି ପ୍ରତି ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ବି ସାଧାରଣ ଲୋକଙ୍କ ସାଙ୍ଗରେ ଯେଭଳି ଭାବରେ ବିଭିନ୍ନ ପ୍ରୋଗ୍ରାମ ସବୁ ନେଉଛନ୍ତି, ସେଇଟା ବହୁ ପରିମାଣରେ ଲୋକଙ୍କୁ ଆକୃଷ୍ଟ କରୁଛି। ସବୁଠୁ ବଡ଼ ତାଙ୍କର ମାନେ ଉପଲବ୍ଧି ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆଉ କେଉଁଟା କ'ଣ ହେଉଛି ନ ହେଉଛି ମୁଁ ଜାଣିନି। ମୁଁ ଏଇଟା କହିବି, ଏଇଟା ବହୁ ସାଧାରଣ ଲୋକଙ୍କର କାମରେ ଲାଗୁଛି। ଗରିବ ଲୋକ, ଯେଉଁ ଲୋକ କେବେ ଯେଉଁ ହସ୍ପିଟାଲକୁ ଯାଇପାରିବନି, ସ୍ୱପ୍ନ ଦେଖୁଥିଲା ମୁଁ ଯାଇପାରିବି କି ନାହିଁ, ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ଆଉ ସେଇଟା ବହୁ ପରିମାଣରେ ମୋତେ ବି ପ୍ରଭାବିତ କରୁଛି ଯେ କାରଣ ସ୍ୱାସ୍ଥ୍ୟ ସେବାରେ ଆମ ଲୋକମାନେ ଯେଉଁ ଭାବରେ ପାଇବା କଥା ପାଇପାରୁନଥିଲେ, ସେଇଟା ତାଙ୍କୁ ସାହାଯ୍ୟ କରୁଛି। ବିଭିନ୍ନ ପ୍ରୋଗ୍ରାମ ଅଛି, ଆମେ ଯଦି ତାକୁ ସରେଇବନି। ସବୁଠୁ ବଡ଼ କଥା ହେଲା ନବୀନ ପଟ୍ଟନାୟକଙ୍କର ପର୍ସନାଲିଟି, ଅନଚ୍ୟାଲେଞ୍ଜ ପର୍ସନାଲିଟି। ମାନେ ମୁଁ ଦେଖିଛି ଅନେକ ନେତାଙ୍କ ସାଙ୍ଗରେ କାମ କରିଛି ଅତୀତରେ, ଦଳ ସହିତ କାମ କରିଛି, କିନ୍ତୁ ଏଭଳି ଭାବରେ ସେ ଦଳକୁ ମ୍ୟାନେଜ କରୁଛନ୍ତି, ଦଳ ଲୋକଙ୍କୁ ନେଇକି ଚାଲିଛନ୍ତି, ବାରମ୍ବାର ଜିତିବାର ଯେଉଁ ରେକର୍ଡ଼ କରୁଛନ୍ତି, ସେ ରେକର୍ଡ଼କୁ ମୋତେ ଲାଗୁଛି ଆଜି ନୁହେଁ, ଅତୀତରେ ମଧ୍ୟ କେହି ଆଉ ଭାଙ୍ଗି ପାରିବେନି। ନାଇଁ, କ'ଣ ହେଇଛି, ମୁଁ ବିଜେପିର, ମାନେ ମୁଁ ବିଜେପିରେ ମୁଁ କହିବିନି। ମୁଁ ଯେତେବେଳେ ଏବେ ଦଳ ଛାଡ଼ୁଛି, ସେ ଦଳ ବିରୁଦ୍ଧରେ ମୋତେ କହିବାଟା ଭଲ ଲାଗିବନି, କାରଣ ମୁଁ ଖାଲି ଏତିକି କହିବି, ତଳୁ ଉପର ପର୍ଯ୍ୟନ୍ତ ଯେଉଁ ଟାଇପ୍ର ଗୋଟେ ମ୍ୟାନେଜେରିଆଲ କାପାସିଟି ରହିବା କଥା ସେଇଟା ରହୁନି। କିଏ କାହା ସାଙ୍ଗେ କିଏ କ'ଣ କରୁଛି ନ କରୁଛି ନାହିଁ, ସମସ୍ତଙ୍କ ଭିତରେ ଗୋଟେ ଧାରଣା ତିଆରି ହେଇଛି, ଏଇଟା ଗୋଟେ ନ୍ୟାସନାଲ୍ ବଡି, କିଏ ଆସୁ କିଏ ଯାଉ କିଏ କରୁ କିଏ ନ କରୁ କିଛି ବୁଝିବା ଦରକାର ନାହିଁ। ସମସ୍ତେ ଏଇ ଅଙ୍କରେ ଅଛନ୍ତି, ସେମାନେ ଚାହୁଁନାହାନ୍ତି। ପଞ୍ଚାୟତ ନିର୍ବାଚନରେ ଯେଉଁ ଟାଇପ୍ର ଭୋଟିଂ ହେଲା, ସେତେବେଳେ ଟୋଟାଲି ଦଳ ସିନା ପ୍ରାର୍ଥୀ ଦେଇଥିଲା, କେହି ଇଫୋର୍ଟ ନେଉନଥିଲେ, କେହି ଇଫୋର୍ଟ ନେଉନଥିଲେ। ଆଉ ବିଜେଡ଼ିର ଇଫୋର୍ଟ ଥିଲା, ଲୋକଙ୍କ ସାଙ୍ଗରେ ଟଚ୍ ଥିଲା। ଇଲେକ୍ସନ୍ ବେଳେ ଆମେ ମାନେ 5 ବର୍ଷ ଜମା କିଛି କରିବାନି। ଇଲେକ୍ସନ୍ ସମୟରେ ଆମର ଯେତେ ବି ହାୱା ଥାଉ, ଆମେ ବର୍ତ୍ତମାନ ଏଜେନ୍ସି କିଏ ଜଗିବ, କିଏ ବୁଥ୍ କମିଟି କ'ଣ, ଅନେକ ଲୋକ ମିଛ ରିପୋର୍ଟ ଦେଉଛନ୍ତି ଆମ ବୁଥ୍ କମିଟି ହେଇଯାଇଛି। ଏଇଟା କହିବା କଥା ନୁହେଁ ମୋର। ସେତେବେଳେ ଅନ୍ୟ ସେମାନେ ବି କହିବା ଦଳ ଛାଡ଼ୁଛି ବୋଲି ଲୋକ କହୁଛି, ବଟ୍ ମୁଁ ସେଇଟା ଯାହା କହୁଛି ବାସ୍ତବତା କହୁଛି। ମିଛ ରିପୋର୍ଟ ଦେଉଛନ୍ତି ତଳ ଲେଭେଲରେ, ବୁଥ୍ କମିଟି କରୁନାହାନ୍ତି, ମିଛ ନମ୍ବର ମିଛ ଲୋକ ଦେଖେଇକିରି ବାହାବା ନେଉଛନ୍ତି। ଯେତେବେଳେ ଅନ୍ୟ ପକ୍ଷରେ ବିଜେଡ଼ି ସାଙ୍ଗରେ ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ସବୁ ଲୋକ ଯୋଡ଼ି ହେଇକି ଅଛନ୍ତି। ଆଉ ଏଠି ଡିସିଡେଣ୍ଟ ଗୋଟେ ଲୋକ ମୁଁ ଦେଖିଲି, ବିଜେଡ଼ି ଇଲେକ୍ସନ୍ ସମୟରେ ବି ଡିସିଡେଣ୍ଟ ଲୋକଙ୍କୁ ଡକାଯାଉଛି, ଆଲୋଚନା କରାଯାଉଛି ବିଭିନ୍ନ ସ୍ତରରେ, ଯିଏ ଯେଉଁ ଲେଭେଲରେ କଥା ହେଇପାରିବ ତାକୁ ବୁଝାଯାଉଛି। ସେଠି ବୁଝିବା କିଛି ନାହିଁ, କେହି ଲୋକ ନାହାନ୍ତି, ନୋ ମାନେ କୋଅର୍ଡିନେସନ୍ ୱିଥ୍ ଇଚ୍ ଅଦର। ସେଇଟା ହେଉଛି ଭାଇଟାଲ କଥା, ଆଉ କିଛି ନାହିଁ।
ଆଜି କେତେ ଜଣ ଆସିଥିଲେ?
ଆମେ ବହୁ ଲୋକ ଆସିଥିଲୁ, ଆମ ସାଙ୍ଗରେ ଆହୁରି ବହୁ ଲୋକ ଅଛନ୍ତି ଆସିବା ପାଇଁ, ବଟ୍ ମୋତେ ଷ୍ଟ୍ରିକ୍ଟଲି କୁହାହେଇଥିଲା ପେରିଫେରିରୁ କିଛି ଲୋକଙ୍କୁ ଧରିକି ଆସିବା ପାଇଁ, ଆହୁରି ଅନେକ ଲୋକ ସାମିଲ ହେବେ। ଆମେ ସେଠି ମୋତେ ମୋର ଯାହା ଯାଜପୁର ଜିଲ୍ଲାରେ ଗୋଟିଏ ବି ସିଟ୍ ଅନ୍ୟ କେହି ଜିତିବେ ନାହିଁ, କେବଳ ବିଜେଡ଼ି ହିଁ ଜିତିବ। ଏଇଟା ଗୋଟେ କଥା। ମୁଁ ଗଲା ପରେ ମାନେ ମୋର ଯାହା ମାନେ ମୋ ସାଙ୍ଗରେ ଯେତିକି ଲୋକ ଟଚ୍ରେ ଅଛନ୍ତି, କୋରେଇ କନଷ୍ଟିଚୁଏନ୍ସି, ମୁଁ ତ ଏତେ ବଡ଼ କଥା କହିବିନି ଯଦି ମୋତେ ପାର୍ଟି ନିର୍ଦ୍ଦେଶ ଦିଏ, Korei constituency, Bari constituency and Dharamshala constituency maximum ଲୋକ ସାମିଲ ହେବେ। ଆଉ ଯେଉଁ ଲୋକମାନେ ସାମିଲ ହେବେ ନା, ସେତେବେଳେ ଅପୋଜିସନର ମେରୁଦଣ୍ଡ ଭାଗିଯିବ ସେ ତିନିଟା କନଷ୍ଟିଚୁଏନ୍ସିରେ ପଜିଟିଭ। ଅନେକ କଥା କିଏ କହିବ ମୁଁ ଜାଣିନି, ସେ ଜାଣିଛନ୍ତି ମୁଁ ମୋର ଆଜି ଯେଉଁ ଏଠି ମୁଁ ଜଏନ୍ କଲି କ'ଣ ଘଟିଛି ସେଠି।